Hello friends, welcome back to my YouTube channel Sanju Blogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ମୁଇଁ ଆଜି ବୌଦ୍ଧ ରେଳୱେ ଷ୍ଟେସନ ପ୍ଲାଟଫର୍ମର ଭିଡ଼ିଓ ଆନିଛେ, ଯେନ୍ଟା ଆମର ମାଲବାହୀ ଟ୍ରାକ୍ ପଡ଼ବା, କେତେଟା କାଣା ଟ୍ରାକ୍ ଏନେ ପଡ଼ବା, ସବୁ ଭିଡ଼ିଓରେ ମୁଇଁ ଦେଖାବି। ଆର୍ ଦେଖିପାରୁଥିବ, ମୁଇଁ ମାଲବାହୀ ଟ୍ରାକ୍ ଉପରେ ବସିଛେ, ଯେନ୍ଟା କାମ ଅଧା ଚାଲିଛେ, ଯୁଡ଼େନ୍ ଟ୍ରାକ୍ ପଡ଼ିଛେ। ଆର୍ ଆମର କେତେଟା ଟ୍ରାକ୍ ଆହୁରି ପଡ଼ବା, ଆର୍ ପାସେଞ୍ଜର ଟ୍ରାକ୍ ସବୁ କନଫର୍ମ କରିକି ମୁଁ ବତାବି ଏଇ ଭିଡ଼ିଓରେ। ଡେରି ନାଇଁ କରିକି ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆର୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ସ୍କିପ୍ ନାଇଁ କରିକି। ଚାଲ, ଭିଡ଼ିଓ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ଦେଖିପାରୁଛ, ଏଇଟା ହେଉଛି ମାଲବାହୀ ଟ୍ରାକ୍। ଦେଖ, ଗୋଟେ ପଡ଼ିଛି ଏଇଟା, ଆଉ ଗୋଟେ ଏପଟେ ପଡ଼ିଛେ। ସେଟା ଅଧା ପାଖାପାଖି 100 ମିଟର ତକ ଯାଇଛେ ଟ୍ରାକ୍ଟା। ଆର୍ ଏପଟୁ ସେଟା ସେଆଡ଼େ ଆମର ଯେନ୍ ଜଏଣ୍ଟ ପଏଣ୍ଟ ଅଛି, ସେ ଜଏଣ୍ଟ ପଏଣ୍ଟ ତକ ଯାଇଛେ ଯୋଉ ଟ୍ରାକ୍। ଏଇଟା ଦୁଇଟା, ଏଇଟା ଗୋଟେ ପଡ଼ିଛେ ମାଲବାହୀ ଟ୍ରାକ୍, ଆର୍ ଏଇଟା ଗୋଟେ ମାଲବାହୀ ଟ୍ରାକ୍, ଦୁଇଟା ହେଲା। ଆର୍ ଏନେ ଗୋଟେ ମାଲବାହୀ ଟ୍ରାକ୍ ପଡ଼ବା, ତିନିଟା। ଆର୍ ତାରପରେ ସେପଟେ ବି ଆଉ ଗୋଟେ ପଡ଼ବା, ଚାରିଟା ଯିବା ମାଲବାହୀ ଟ୍ରାକ୍ କନଫର୍ମ ପୁରା ଚାରିଟା। ଆମ ଷ୍ଟେସନରେ ଯେନ୍ଟା ରହିବା, ଚାରିଟା ନୁ ମାଲବାହୀ ଟ୍ରାକ୍ ରହିବା। ଆର୍ ସେପଟେ ଅଛେ ପାସେଞ୍ଜର ଟ୍ରାକ୍ ତିନିଟା, ଯେନ୍ଟା ପରମାନେଣ୍ଟ ଅଲରେଡ଼ି କାମ ସରିଲାଣି ସେଟା। ଖାଲି ଆମର ମାଲବାହୀ ଟ୍ରାକ୍ ଲାଗି କାମ ଦୁଇଟା କମ୍ପ୍ଲିଟ୍ ହେଇଛେ, ମାନେ କମ୍ପ୍ଲିଟ୍ ହେଇଛେ, 50% କାମ କମ୍ପ୍ଲିଟ୍ ହେଇଛେ ଯୋଡ଼େ ଟ୍ରାକ୍ର। ଦେଖିପାରୁଥିବ, ଆହୁରି କାମ ଅଛେ, ଯେନ୍ଟା ଆମର କି ନି ଲାଗେ କି ଲଗାବେ, ତାପରେ ଏଇଟା ପୁଣି ଜଗ୍ ମାରବେ। ତାର ବାହାରେ କିଏ ମାରବା ଆଗରୁ ଆମର ଏଇ ଟ୍ରାକ୍ଟା ୱେଲ୍ଡିଂ କରିବେ, ଯେନ୍ଟାକି ଆମର ୱେଲ୍ଡିଂ ନିହେ କରା ହୁଏ। ଦେଖିପାରୁଥିବ, ୱେଲ୍ଡିଂ ନିହେ କରା ହୁଏ ମାଲବାହୀ ଟ୍ରାକ୍ଟା। ଏଇଟା ୱେଲ୍ଡିଂ ହେବା, ତାପରେ ପୁଣି ଏ ସାଇଡ଼୍ରେ କି ଲଗାବେ, ତାରପରେ ଜଗ୍ ମାରବେ, ପୁଣି ମେଟାଲ ପଡ଼ବା ଉପରେ। ଆର୍ ଏପଟେ ତ ଆହୁରି କାମ ହେବା ନି ହୁଏ। ତଥାପି ଦେଖ, ମାଟି ଧରିକି ଯାଉଛନ୍ ପକା ବୋଲି ସେଆଡ଼େ। ଆର୍ ସେପଟେ ପିଲର ଉଠା ବୋଲି କାମ ଚାଲିଛେ, ଦେଖେଇଦେବି ଚାଲ ପାଖକୁ ଯାଇକି। ଦେଖିପାରୁଛ ସାଙ୍ଗମାନେ, ଏଇଟା ଦେଖ, ପିଲର ଉଠା ଲାଗି କାମ ଚାଲିଛେ। ଛଅ ଛଅଟା ପକାଇଛନ୍, ଏପଟେ ବି ଛଅଟା ବାନ୍ଧିକି ରଖିଛନ୍ ସବୁ। ଏଟା ମାଲବାହୀ ଟ୍ରାକ୍ ଯିବେ, ସାଇଡ଼୍ରେ ବାଡ଼ା ଦିଆହେବା ଏଇଟା। ଦେଖିପାରୁଛ, କେତେ ଚଉଡ଼ାର ଅଛି ଏଇଟା। ଏପଟେ ଦୁଇଟା ଟ୍ରାକ୍ ପଡ଼ିଛେ, ଏଇଟା ଗୋଟେ ତିନିଟା ପଡ଼ବା, ଏଇଟା ଗୋଟେ ଚାରିଟା। ଆମର ଚାରିଟା ମାଲବାହୀ ଟ୍ରାକ୍ ଯିବା, ଯେନ୍ଟା ଆମର ମାଲ ପୁରା ବାହାରକୁ ଯିବା ଆର୍ ବାହାର ମାଲ ଏନିକି ଆସିକି ରହିବା। ଆର୍ ଏପଟେ ଆଗ ଦେଖିପାରୁଥିବ, ସେପଟେ ଯେଉଁ ଅଛି ରୋଲର ଲାଗିଛେ ମାଟି ହାର୍ଡ଼ କରବା ଲାଗି। ସବୁ ବତେଇବି ଭିଡ଼ିଓରେ ଆଉ ଦେଖାବି ବି, ଲାଇଭ୍ ଦେଖେଇବି। ଭିଡ଼ିଓ ଯଦି ଦେଖୁଛ, ଭିଡ଼ିଓକୁ ଏଣ୍ଡ ତକ ଦେଖ, ଭିଡ଼ିଓକୁ ସ୍କିପ୍ ନା କରି ଫୁଲ୍ ଦେଖ। ମାନେ ଲାଗିଛନ୍ ଲୋକମାନେ, ଲାଗିଛନ୍। ये क्या करोगे भाई?
इसको इसमें लगाएंगे।
वो वाला?
हाँ।
इसके बाद वो जो पिलर रहेगा वहाँ पर डालेंगे, डालोगे सब?
हाँ।
सीमेंट डालोगे ना?
हाँ।
पिलर बनाने के लिए?
हाँ।
बहुत अच्छा। ओडिया आता है?
नहीं आता है, ओडिया नहीं आता।
ओडिया नहीं आता?
नहीं।
अच्छा भाई, हिंदी आता है।
हाँ, हिंदी आता है।
ये देखिए सामान सब बाहर भी काम କରୁଛନ୍ତି। ଦେଖିପାରୁଛନ୍ତି, ବାକି କେନ୍ତା କାମ ଚାଲିଛି। ଦେଖ, ଏଇଟା ପିଲର ବନାବା ଲାଗି ଛୋଟ ଛୋଟ ବନ୍ଧା ଚାଲିଛି।
तोर तो मारा नहीं तब नहीं धके गांड फटेगा। हाँ, वीडियो बना।
ଏଟା ଚାଲିଛି କାମ ସମସ୍ତେ। ଇଆଡ଼େ ଜମା ଦେଖ, କେତେ ଏରିଆରେ ଦେଖ ଚଉଡ଼ା ଅଛି। ଏଇଟା ଦେଖ, ପିଲର ଆମର ଏଇଟା ପିଲର ଉଠାବାର ଲାଗି ଛୋଟ ଛୋଟ ବାନ୍ଧି ସାରିଲେନ, ବଟ୍ ନିହେ ଉଠନ୍ ପିଲର। ସେପଟୁ ଷ୍ଟାର୍ଟ ହେଇଯାଉଛେ, ଯେନ୍ଟା ଏଇଠି ବାନ୍ଧୁଥିଲେ ଦେଖିପାରୁଥିଲ। ଆର୍ ସେପଟେ ପିଲର ସରି ସାରିଲାନ, ଏପଟୁ ନିଶେଟା ସେପଟୁ ଯାଉଛି, ନିହେ ଅଧା ସେଟା ବି ଯାଇଛେ। ଆଉ ଏପଟେ ଦେଖ, ମାଟି ପଡ଼ିଛେ। ଏଇଟା ଆମର ମାଲବାହୀ ଟ୍ରାକ୍ ବି ଯିବା ଏଇଟା ଉପରେ। ତ ମାଟି ପଡ଼ିଛି ଖାଲି, ମାଟି ସାଇଜ କରୁଛନ୍ ସବୁ। ଚାଲ ଆଗକୁ ଦେଖାମା କେନ୍ତା କାଣା କାମ ଚାଲିଛି, ସବୁ ଦେଖାବି। ଆଉ ଏପଟେ ଦେଖିପାରୁଛ ମାନେ, ପିଲର ପଡ଼ିଛି ଆମର ଟ୍ରାକ୍ ଉପରେ ଯେ ରଖିଛନ୍। ଏପଟା ଟ୍ରାକ୍ ପଡ଼ିଲେ ଯାଇକି, ମାନେ ଟ୍ରାକ୍ କାମ ହେଲେ ଯାଇକି ପିଲର ପଡ଼ବା, ତାପରେ ଯାଇକି ଟ୍ରାକ୍ ପଡ଼ବା। ଏଇଟା ପୁରା କେତେ ଦୂର ତକ ରଖିଛନ୍। ଆର୍ ସେପଟେ ମାଟି କୋଡ଼ାକୋଡ଼ି ଚାଲିଛେ ଆଉ ଡମ୍ପରେ ବୁହା ବି ଚାଲିଛେ ସବୁ। ଚାଲ, ଗୋଟେ ଗୋଟେ ଭିଡ଼ିଓ ଦେଖାଇବି ତମମାନକେ। ଯଦି ଏତିକି ବେଲେ ଭିଡ଼ିଓ ଲାଇକ୍ ନି କର ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆର୍ ଭିଡ଼ିଓକୁ ତୁମର ସାଙ୍ଗମାନଙ୍କ ସାଙ୍ଗେ ସେୟାର କର, ଯେନ୍ତା ସେମାନେ ବି ଜାଣିପାରିବେ ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ କେତେ କାଣା ଯାଇଛେ। ଚାଲ, ଆଗକୁ ବଢ଼ମା ଚାଲ। ସାଙ୍ଗମାନେ ଦେଖ, ଏପଟେ ସାଇଡ୍ ଲାଗି ବାଡ଼ା ଦେଲେନ। ଆମର ମାଲ ଗାଡ଼ି ଆଉ ପାସେଞ୍ଜର ଟ୍ରାକ୍ ସାଇଡ଼୍ରେ ବାଡ଼ା ଦିଆ ହେଇଛି। ଏଇଟା କେତେ ଭିତରେ ଟ୍ରେନ୍ ଯିବା ଯେ ଏଇ ବାଡ଼ାର ଏପଟେ ଯିବା ଆର୍ ସେପଟେ ତ ପଡ଼ିଆ ରହିବା। ଦେଖିପାରୁଛି ସବୁ। ଆଉ ଏପଟେ ଦେଖ, ମାଟି ସାଇଜ କରୁଛନ୍। ଆର୍ ଏପଟେ ଦେଖ, କହୁଛନ୍ ଭିଡ଼ିଓ ବନାଅ, ଭିଡ଼ିଓ ବନାଅ ବୋଲୁଛନ୍। ଦେଖ, ଏପଟେ ମାଟି ସାଇଜ କରୁଛନ୍, ଏପଟେ ମାଟି ହାର୍ଡ କରୁଛନ୍। ଆର୍ ସେପଟେ ଦେଖ, ଅଫିସର ମାନେ ଆଇଛନ୍ ଚେକିଂ କରି। ଆଉ ଏପଟେ ଯୁଡ଼େ ପୋଡ଼ି ଚାଲୁନ ମାଲଗାଡ଼ି ଆଗରୁ ପଡ଼ିଥିଲା, ଏଇଟା ଦେଖ, ଏତିକି ତ ଲମ୍ବିଛେ। ଆର୍ ସେଆଡ଼େ ବି ଲମ୍ବିଛେ, ଚାଲ ଦେଖାବି ସିଆଡ଼େ। ଆଉ ଇଆଡ଼େ ଦେଖ ସାମନେ ତିନି ତିନିଟା ଜେସିବି ଲାଗିଛେ, ଡମ୍ପର ତିନି ତିନିଟା ଲାଗିଛେ। ତାର ଭିଡ଼ିଓ ମୁଇଁ କାଲିକି ଆଣିବି, ତମେ ୱେଟିଂ କର। ଆରେ ଟିକେ ଅଛି ଇଆଡ଼େ ସବୁ ଇଆଡ଼େ ଦେଖାବି ଚାଲ। ସାଙ୍ଗମାନେ, ଏମିତି ଦେଖିପାରୁଛ, ଏଇନେ ଗୋଟେ ଛୋଟିଆ ଟନେଲ ଲେଖା ହେଇଛେ, ଯେନ୍ଟା ଆମର ଛୋଟିଆ ପୁଲଟେ ଅଛି ଆମର କେନାଲଟେ। ଏଇଟା ଆମର ସିଧା ସାଗରେ ଲାଗୁଛେ। ଆଉ ଏଠି ଦେଖ, ଡମ୍ପର ଏପଟେ ଦେଖ କେନ୍ତା କାଣା ଆସିଛେ। ଦେଖ, ଗାଡ଼ି ଚାଲିଛି, କେତେ ଗାଡ଼ି ଲାଗିছে ଦେଖ। ବହୁତ ଲୋକ ଏଇଠି ବହୁତ ସ୍ପିଡ଼ରେ ବି କାମ କରୁଛନ୍। ଏଇଟା ମାଲବାହୀ ଟ୍ରାକ୍, ଏଇନା ପଡ଼ା ଚାରିଟା ଟ୍ରାକ୍ ପଡ଼ା ମାଲବାହୀ ଟ୍ରାକ୍। ଆର୍ ସେପଟା ହଉଛି ଆମର ଏ ଯେନ୍ ବକ୍ସ ଦୁଇଟା ଦେଖାଯାଉଛି, ଛୋଟିଆ ଛୋଟିଆ ବକ୍ସ, ଏଇଟା ଆମର ପାସେଞ୍ଜର ଟ୍ରାକ୍ ତିନିଟା। ଏଇଟା ମାଲବାହୀ ଟ୍ରାକ୍ ଚାରିଟା ପଡ଼ବା, ଦୁଇଟା ପଡ଼ିଛେ, ଆହୁରି ଦୁଇଟା ଏନେ ପଡ଼ବା। ଟୋଟାଲ ମାଲବାହୀ ଟ୍ରାକ୍ ଚାରିଟା ଆଉ ଟୋଟାଲ ପାସେଞ୍ଜର ଟ୍ରାକ୍ ତିନିଟା। ଏନେ ଫୁଲ୍ ପଡ଼ବା ସାତଟା ଟ୍ରାକ୍। ତାମାନେ ଆଜିର ଭିଡ଼ିଓ ସବୁ ମୁଁ ତ ବତେଇଦେଲି, ଦେଖିପାରିଲ, ସବୁ ଦେଖେଇ ବି ଦେଲି। ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ଆର୍ ଭିଡ଼ିଓକୁ ଯଦି ଲାଇକ୍ ନାଇଁ କରି ତ ଭିଡ଼ିଓକୁ ଲାଇକ୍ କର। ଚ୍ୟାନେଲକୁ ଯଦି ନୂଆ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ, ଯେନ୍ତା ଆମର ଯେତେବେଳେ ମୁଇଁ ଭିଡ଼ିଓ ଅପଲୋଡ଼ କରିବି ଫାର୍ଷ୍ଟ ନୋଟିଫିକେସନ୍ ତୁମ ପାଖକୁ ଯିବା। ଚାଲ, ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ଭିଡ଼ିଓ ଦେଖାମା, ସେତେବେଳେ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।